Hello friends, good afternoon. ଏବେ ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟକୁ। ଆଜି ଆଦିତ୍ୟଙ୍କର ଏଠି ତାଙ୍କ ଇଞ୍ଜିନିୟରିଂ ବ୍ୟାଚ୍ର ସାଙ୍ଗମାନଙ୍କର ଗୋଟେ ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ ଅଛି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ ବ୍ରଡ଼ୱେ ରେଷ୍ଟୁରାଣ୍ଟରେ। ଏଇ ରେଷ୍ଟୁରାଣ୍ଟ ହେଉଛି ଆଦିତ୍ୟଙ୍କର ଅଫିସ୍ ଯେଉଁ ବିଲ୍ଡିଂରେ ଅଛି, HSR layout 27 ମେନ୍ରେ, ତାର ଟପ୍ ଫ୍ଲୋରରେ ରେଷ୍ଟୁରାଣ୍ଟ। ଏଠିକି ମୁଁ ଆଗରୁ ଆସିଛି ଆଦିତ୍ୟଙ୍କର ବର୍ଥଡେ ଅଫିସରେ ସେଲିବ୍ରେସନ୍ ଯେଉଁ ହେଉଥିଲା, ସେଇ ବର୍ଥଡେ ସେଲିବ୍ରେସନ୍।
ସେମାନଙ୍କୁ କୁହ ଫଟୋ ଆରେଞ୍ଜ କରିଦେବେ।
ରେଷ୍ଟୁରାଣ୍ଟଟା ଭଲ। ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆମ ଆଗରୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆମର ଟିକେ ଲେଟ୍ ହେଇଗଲା, ଘରେ ଟିକେ କାମ ଥିଲା। ଘରେ କାମ ସବୁ ସାରିକିରି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା।
ସେଠି ଦଳ ହେଇକିରି ଗପ କରୁଛନ୍ତି।
ସୋ ଆମେ ଅନ୍ୟମାନଙ୍କ ପଛରେ ଆସି ପହଞ୍ଚିଲୁ। ମୁଁ ଅର୍ଡ଼ର କରିଥିଲି ଗ୍ରୀକ୍ ଚିକେନ୍ ସାଲାଡ଼ ଆଉ ତାକୁ ଆରାମରେ ଏନ୍ଜୟ କରୁଛି।
ଏଠି କିଏ ନନଭେଜ? ସବୁତକ ଭେଜ୍ କି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଟାଇମ୍ ହେଲାଣି ମୋଟାମୋଟି 10ଟା 55, ମାନେ 11ଟା ବାଜିବାକୁ ବସିଲାଣି। ଆଜି ମଣ୍ଡେ। ସୋ ମୁଁ ନା ସକାଳୁ ସକାଳୁ ଗୋଟେ କାମ ଆରମ୍ଭ କରିଦେଇଥିଲି। ଆମର ଯେଉଁ ଏଣ୍ଟ୍ରି we, ମାନେ ମେନ୍ ଡୋର୍ର ବାହାରେ ମୋର ବହୁତ କିଛି ଡେକୋରେଟିଭ୍ ଆଇଟମ୍ସ ଅଛି, ଆପଣମାନେ ଜାଣିଛନ୍ତି। ସୋ ମୁଁ ସେଟାକୁ ଟିକେ ରିଅର୍ଗାନାଇଜ୍ କରୁଥିଲି। ମାନେ ମୋର ମନେ ହେଲା ଯେ ସେଟାକୁ ଆଉ ଟିକେ ବେଟର୍ ରିଅର୍ଗାନାଇଜ୍ କରାଯାଇ ପାରିବ। କରିଛି, ଆପଣମାନଙ୍କ ପାଇଁ କ୍ଲିପ୍ ଆଡ଼୍ କରିବି ଏଇ ଭିଡ଼ିଓରେ। କେମିତି ଦେଖାହେଉଛି ମୋତେ କହିବେ। ସୋ ସେମିତି କିଛି ବେଶୀ କିଛି ଚେଞ୍ଜ ନାହିଁ, ଟିକେ ଟିକେ ଚେଞ୍ଜ ଚାଞ୍ଜ କରିଛି ମୁଁ। ମୋତେ ଭଲ ଲାଗେ ଆକ୍ଚୁଆଲି। ଏପଟେ ସାଉଣ୍ଡ ଆସୁଛି, ଡୋର୍ଟା ବନ୍ଦ କରିଦେବା ସୋ that ସାଉଣ୍ଡଟା କମ୍ ଆସିବ। ହଁ, ସୋ ମୋତେ ଟିକେ ଭଲ ଲାଗେ ମଝିରେ ମଝିରେ ଟିକେ ଜିନିଷପତ୍ର ଏପଟ ସେପଟ କରିବାକୁ, ଟିକେ ଚେଞ୍ଜ କରିବାକୁ। ସେଇଟା କଲେ କ'ଣ ହୁଏ ନା, ସୋ ଆପଣଙ୍କର ଯେଉଁ ବହୁତ ଦିନ ଧରିକି ଗୋଟେ ଜିନିଷ ଦେଖୁଥିବେ ନା, ତା'ର ବୋର୍ଡମଟା କଟିଯାଏ ଆଉ ଟିକେ ନୂଆ ଲାଗେ, ବହୁତ ଭଲ ଲାଗେ ଆକ୍ଚୁଆଲି। ମୋର ସେଇଟା ହ୍ୟାବିଟ୍। ମୁଁ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପ୍ରିଫର୍ କରେ। ପ୍ଲସ୍ ମୋର ଘରର ଡେକର୍, ମୋର କର୍ଟେନ୍ସ, ମୋର ବେଡ଼ସିଟ୍ସ, ପିଲୋ କଭର୍ ସବୁକିଛି ଅର୍ଗାନାଇଜ୍ଡ ରଖିବା ପାଇଁ ଚେଷ୍ଟା କରେ। ଆଉ ଘରର ଡେକର୍ଟାକୁ ମୁଁ ମଝିରେ ମଝିରେ ଟିକେ ଚେଞ୍ଜ କରେ। ଆପଣମାନେ ଆମ ଘରେ ଦେଖିଥିବେ, ମୁଁ ଜେନେରାଲି ଗୋଟେ ଥିମ୍ରେ ରଖେ ଜିନିଷ। ମୁଁ ଏଣୁ ତେଣୁ ଜିନିଷ ବେଶୀ ରଖେନି। ଯେଉଁଟା ମୋତେ ଭଲ ବହୁତ ଦିନ ଦେଖି ଦେଖିକିରି ଆଖିକୁ ମାନେ ପୁରା ଇଏ ଲାଗେ, ମାନେ ବୋର୍ ଲାଗେ ମୋତେ, ମୁଁ ତାକୁ ଟିକେ ଚେଞ୍ଜ କରିକି ଅନ୍ୟ ଗୋଟେ ଆର୍ଟିଫାକ୍ଟସ୍, ଅନ୍ୟ ବେଡ଼ସିଟ୍, ଅନ୍ୟ ପିଲୋ କଭର୍, ଏଗୁଡ଼ାକ ସବୁ ଟିକେ ଚେଞ୍ଜ କରିଦିଏ। ବହୁତ ଆପଣମାନେ ବି କରିକି ଦେଖନ୍ତୁ, ସେଇଟା ଗୋଟେ ବହୁତ ମାନେ ମନ ଯେମିତି ଭଲ ଲାଗେ, ସେମିତି ଗୋଟେ ବହୁତ ଘରକୁ ଗୋଟେ ନୂଆ ଲୁକ୍ ଦେଇଦିଏ। ଟିକେ ଏପଟ ସେପଟ କଲେ ହିଁ ଘରର ଲୁକ୍ ପୁରା ଚେଞ୍ଜ ହେଇଯାଏ। ସୋମବାର ଆଦିତ୍ୟ ଅଫିସ୍ ଯାଇଛନ୍ତି। ଆଜି ସକାଳୁ କୁକ୍ ଆସିନି, ସୋନୁ ଆସିନି। ଦୁଇ ଜଣ ଯାକ କୁକ୍ ମୋର ଆଜି ବୋଧେ ଆସିବେନି ମନେ ହେଉଛି। ସେମାନେ ତାଙ୍କର କାଲି ରାତିରେ ପାର୍ଟି କରିକିରି ସବୁ ମାନେ ପାର୍ଟିରେ ବ୍ୟସ୍ତ ଥିଲେ। ଆଜି ଆଉ ସକାଳୁ ଉଠି ପାରିନାହାନ୍ତି, ଆସିନାହାନ୍ତି। ତ ମୋର ଆଜି ହୋମ୍ କିଚେନ୍ ବି ବନ୍ଦ ଅଛି। ସୋ ସେଥିପାଇଁ ମୁଡ଼ଟା ଅଫ୍ ହେଇକି ଅଛି ସକାଳୁ। ସୋ ମୁଡ଼ଟାକୁ ଟିକେ ଠିକ୍ କରିବା ପାଇଁ ବାହାରଟା ଗଲି ଭିନସେଣ୍ଟ ସହିତ ମାନେ ମିଶିକିରି ସେ ସାମ୍ନା ଏଣ୍ଟ୍ରି ୱେଟାକୁ ଟିକେ ଅର୍ଗାନାଇଜ୍ କଲି। ତାପରେ ଏବେ ଟିକେ ୟୋଗା କରୁଥିଲି। ଆଜି ସକାଳେ ତଳକୁ ଯାଇନି ୱାକ୍ କରିବା ପାଇଁ, ୟୋଗା କରୁଥିଲି ହାଫ୍ ଆନ୍ ଆୱାର। ୟୋଗା କଲା ପରେ ଏବେ ଟିକେ ଯିବି ଲଞ୍ଚ ପାଇଁ କିଚେନ୍କୁ, କାରଣ ସୋନୁ ଯେହେତୁ ଆସିନି, ମିନିମାଲ୍ ଜିନିଷ କରିବି ଆଜି। ଆଜି ମୁଁ ଆଳୁ, ବାଇଗଣ, ଟମାଟର ଭର୍ତ୍ତା କରିବି। ଡାଲି ଅଲରେଡ଼ି ଫ୍ରିଜ୍ରେ ଅଛି ଆଉ ମାଛ ଝୋଳ କରିବି। ସୋ ଏଇଟା ହେଉଛି ଆମର ଲଞ୍ଚ। ଆଉ ସାଲାଡ଼ କାଟିଦେବି। ପାପଡ଼ ଅଛି, ପାପଡ଼ ଫ୍ରାଏ କରିଦେବି ବା ପାପଡ଼ ରୋଷ୍ଟ କରିଦେବୁ। ମୁଁ ତ ଫ୍ରାଏ ଖାଏନି। ସୋ ଏନିୱେ, ଆଜି ହେଇକିରି ଲଞ୍ଚ ହେଇଯିବ। ତାପରେ ମୁଁ ଜାଣିନି ରାତିକି କେମିତି ସେମାନେ ଆସିବେ କି ଆସିବେନି କି କ'ଣ ହେବ, ମୋତେ ଜଣା ନାହିଁ। ବଟ୍ ଆଗରୁ ଭାବିକି ତ କିଛି ମାନେ ଇଏ ନାହିଁ, ତ ଭାବିକିରି କିଛି ଚିନ୍ତା କରିକି ନାହିଁ। ସୋ ଚାଲନ୍ତୁ ଯିବା, କିଚେନ୍କୁ ଯିବା, ଟାଇମ୍ ହେଇଗଲାଣି। ଆଉ କାଲି ଆମେ ଯାଇଥିଲୁ ଆଦିତ୍ୟଙ୍କର ସବୁ ଇଞ୍ଜିନିୟରିଂ କଲେଜର ଫ୍ରେଣ୍ଡସ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ଥିଲା। ସୋ ସେ ଗେଟ୍ ଟୁଗେଦର୍ର କିଛିଟା କ୍ଲିପ୍ ମୁଁ ନେଇଛି, ବହୁତ କମ୍ କିଛି ନେଇଛି, ସେଟା ଏଇ ଭିଡ଼ିଓରେ ଆଡ଼୍ କରିଦେବି। ଚାଲନ୍ତୁ ତାହେଲେ କିଚେନ୍କି ଯିବା। ଏବେ ଆସିକି ପହଞ୍ଚିଗଲି କିଚେନ୍ରେ। ବନାଉଛି ଆକ୍ଚୁଆଲି ଫିସ୍ କରି ବା ମାଛ ଆଳୁ ଝୋଳ ବନେଇବି ଏକଦମ ସିମ୍ପଲ୍ ଷ୍ଟାଇଲ୍ରେ। ଏଥିରେ ମୁଁ ଅଦା, ଜିରା, ଶୁଖିଲା ଲଙ୍କା ବାଟିଛି ମସଲା ପାଇଁ। ପିଆଜ ରସୁଣ ୟୁଜ୍ କରିନି। କଡ଼େଇରେ ତେଲ ନେଲି, ସୋରିଷ ତେଲ। ତା ଦେହରେ ଶୁଖିଲା ଲଙ୍କା, ଜିରାର ଫୁଟଣ ଦେଲି। ଦେଇକିରି ଯେଉଁ ମସଲାଟା ବାଟିକି ରଖିଥିଲି, ସେଇଟା ୟା ଦେହରେ ପକେଇକିରି ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସେଟାକୁ ମାନେ ଫ୍ରାଏ କରିବେ, କଷିବେ ମସଲାଟାକୁ। ସୋ ସ୍ୱାଦ ହିସାବରେ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ଦେବେ।
ଦେବେ ଆଉ ଲଙ୍କା ପାଉଡ଼ର ଦେବେ। ଯେତିକି ରାଗ ଆପଣଙ୍କର ଦରକାର, ସେଇ ହିସାବରେ ଚିଲି ପାଉଡ଼ର ୟୁଜ୍ କରିବେ, କାରଣ ଅଲରେଡ଼ି ଲଙ୍କା ଆମେ ଫୁଟେଇଛେ। ଏବଂ ଲାଷ୍ଟକୁ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ ଭଲ ଫ୍ଲେଭର୍ ପାଇଁ, ଏକଦମ ଝୋଳ ତିଆରି ହେବା ପରେ। ଏବେ ଆପଣ ଶୁଖିଲା ମସଲା ବା ଗୁଣ୍ଡ ମସଲା ଦେଇ ସାରିଲା ପରେ ସେଟାକୁ ଭଲ ଭାବରେ ଆମେ କଷିବା, ଲୋ ଫ୍ଲେମ୍ରେ କଷିବା। ତ ଯେଉଁଥିରେ ମୁଁ ବାଟିଥିଲି ମାନେ ମସଲା, ସେଇ ଜାଗାଟାକୁ ଧୋଇକିରି ଟିକେ ପାଣି ଏଥିରେ ଆଡ଼୍ କରିଦେବା, ଯେମିତି ମସଲା ତଳେ ନ ଲାଗିଯିବ। ସୋ ଏଇ ଯେଉଁ ତରକାରୀଟା ମୁଁ କରୁଛି, ମାଛ ଝୋଳଟା ମୁଁ କରୁଛି, ଯେମିତି ଆପଣମାନଙ୍କୁ କହିଲି, ମୁଁ ବିନା ପିଆଜ ରସୁଣରେ କରୁଛି। ବେଙ୍ଗଲୀ ମାନେ ଏଇ ମାଛ ଝୋଳଟା କରନ୍ତି, ଯେଉଁଟାରେ ସେମାନେ ଏକଦମ ତେଲ ଇଏ ସରି ପିଆଜ ଆଉ ରସୁଣ ୟୁଜ୍ କରନ୍ତିନି। ମୋତେ ତା'ର ଫ୍ଲେଭର୍ ବହୁତ ଭଲ ଲାଗେ। ସେମାନେ ଫୁଲକୋବି ଆଳୁ ଦେଇକରି ମାଛ ଝୋଳ କରନ୍ତି। ମୁଁ ଆଜି ଫୁଲକୋବି ଆଡ଼୍ କରୁନି, ଏଥିରେ ଖାଲି ଆଳୁ ଦେଇକରି କରିବି। ବଟ୍ ଏଇଟା ନା ଗରମ ଭାତ ସହିତ କରିକିରି କେବେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, 3-4 ମିନିଟ୍ ମୁଁ ତା'ର ଲିଡ଼୍ ଦେଇକି ରଖିଦେଇଥିଲି। ଲିଡ଼୍ଟା କାଢ଼ିଲା ପରେ ଆମର ମସଲା ଭଲ ଭାବରେ ଏବେ ଫ୍ରାଇ ହେଇଯାଇଛି। ସୋ ଏଇଟା କରିବା ବହୁତ ସିମ୍ପଲ୍, ଫଟାଫଟ ହେଇଯିବ। ତ ଆଳୁ ମୁଁ ହାର୍ଡ଼ ବଏଲ୍ ଆଳୁ ଏଠି ୟୁଜ୍ କରୁଛି, ଆପଣମାନେ କଞ୍ଚା ଆଳୁ ବି ୟୁଜ୍ କରିପାରିବେ। ମୁଁ ଗୋଟିଏ ମାତ୍ର ଆଳୁ ୟୁଜ୍ କରିଛି। ସେଟାକୁ ମୁଁ ଚାରିଟା ମାନେ ଭାଗରେ ବା କାଟି ଦେଇଛି, କାଟିକିରି ପକେଇଛି। ଲମ୍ବା ଲମ୍ବା କାଟିକିରି ପକେଇବେ, ସୋ that ମାଛ ଝୋଳଟା ଦେଖିବା ପାଇଁ ବହୁତ ଭଲ ଲାଗିବ। ତ ଏବେ କ'ଣ କରିବା ନା ମସଲା ସହିତ ଆଳୁକୁ କଷିବା 3-4 ମିନିଟ୍, ଯେମିତି ଆଳୁ ଭିତରେ ମସଲାଟା ଭଲ ଭାବରେ ଯିବ, ତାପରେ ଭଲ ଭାବରେ ଢୁକିବ। ତାପରେ ଆମେ ଗରମ ପାଣି 1 କପ୍ରୁ 1.5 କପ୍ ଦେବା। ଯେତିକି ଆପଣଙ୍କର ଝୋଳ ଦରକାର ରହିବା ଦରକାର ଇଏରେ, ସେଇ ହିସାବରେ ଆପଣ ପାଣି ଦେବେ। ଏଇଟା ଯେମିତି ମୁଁ କହିଲି ନା, ଏଇଟା ରୁଟି ଫୁଟି ସହିତ ଭଲ ଲାଗିବନି। ଏଇଟା ପର୍ଟିକୁଲାରଲି ମାନେ ଷ୍ଟିମ୍ଡ ରାଇସ୍, ମାନେ ଗରମ ଭାତ ସହିତ ଖାଇବା ପାଇଁ ଭାରି ମଜାଦାର ଲାଗିବ। ମୁଁ ତ ଡାଲି ଖାଇବା ପାଇଁ ଏତେ ଭଲ ପାଏନି, ମୋର ମାଛ ଝୋଳ ସହିତ ଭାତ ବହୁତ ପ୍ରିୟ। ଏଠି ମୁଁ ଆଳୁ, ବାଇଗଣ, ଟମାଟର ଭର୍ତ୍ତା ବି କରିବି। ମାଛ ଭାଜିକିରି, ଲୁଣ ହଳଦୀ ଦେଇ ମାଛ ଭାଜିକିରି ଏଠି ରଖିଦେଇଛି, ଯେଉଁଟା ମୁଁ ଝୋଳରେ ୟୁଜ୍ କରିବି। ତ ଝୋଳରେ ମୁଁ ମାଛ ପକାଇଦେଲି। ବର୍ତ୍ତମାନ ଭଜା ମାଛକୁ ପକେଇକିରି ତାକୁ ଛାଡ଼ିଦେବା କଭର୍ କରିକିରି ଟିକେ ସମୟ, ମାନେ 2ରୁ 3 ମିନିଟ୍, ସୋ that ମାଛ ଭିତରେ ବି ଝୋଳଟା ଭଲ ଭାବରେ ମାନେ ପଶିଯିବ। ତ ମାଛ ଝୋଳ ଆମର ରେଡ଼ି ହେଇଯିବ। ତାପରେ ମୁଁ କରିବି ଭର୍ତ୍ତା। ଯେମିତି କହିଲି, ଆପଣମାନଙ୍କୁ ଦେଖେଇଲି ଯେ ଆଳୁ, ବାଇଗଣ ଆଉ ଟମାଟୋ, ବାଇଗଣ ଟମାଟୋ ମୁଁ ପୋଡ଼ି ଦେଇଛି, ସିଝା ଆଳୁ ୟୁଜ୍ କରୁଛି ଭର୍ତ୍ତା ପାଇଁ। ସୋ ଫଟାଫଟ ବନେଇବି। ସୋ ଆଜିର ଲଞ୍ଚରେ ଆମର ରହିବ ଭାତ, ଡାଲି, ମାଛ ଝୋଳ ଆଉ ଆଳୁ ବାଇଗଣ ଟମାଟୋର ଭର୍ତ୍ତା ଆଉ ସାଲାଡ଼। ସୋ ଦେଖନ୍ତୁ, ମାଛ ଝୋଳଟା ବହୁତ ମାନେ ବଢ଼ିଆ ଦେଖାଯାଉଛି ନା? ତ କଭର୍ କରିକି ଛାଡ଼ିଦେବା 2-3 ମିନିଟ୍ ପରେ। ଏଇଟା ହେଉଛି ଆମର ମାନେ ଲୁକ୍ ମାଛ ଝୋଳର। ତା ଦେହରେ ଟିକେ ଧନିଆ ପତ୍ର ପକାଇବେ, ତାର ସ୍ମେଲଟା, ଧନିଆ ପତ୍ରର ସ୍ମେଲଟା ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ବାଇଗଣ ଭର୍ତ୍ତା ପାଇଁ ମୁଁ ସବୁ କାଟିକି ରଖିଦେଇଥିଲି, ପିଆଜ, ଶୁଖିଲା ଲଙ୍କା, ରସୁଣ, ଧନିଆ ପତ୍ର। ସୋ ମୁଁ ତେଲ ନେଲି, ତେଲ ଦେହରେ ପକେଇଲି, ସୋରିଷ ତେଲ ନେଇଛି, ଏଥିରେ ପକେଇଲି ଶୁଖିଲା ଲଙ୍କା ଆଉ ଜିରା। ସେଟାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜିଦେବା, ଭଜା ହେଇଗଲା ପରେ ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ତା ଦେହରେ ମୁଁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ପିଆଜ, ଧନିଆ ପତ୍ର ଆଉ ରସୁଣ, ସେଇଟାକୁ ଦେଇକିରି ଭଲ ଭାବରେ ମାନେ ଏଟାକୁ ଟିକେ ଭାଜିଦେବା। ଭାଜିକିରି ଆପଣ କଞ୍ଚା ବି କରିପାରିବେ ଏଇ ଯେଉଁ ଭର୍ତ୍ତାଟା। ଏଇଟା କଞ୍ଚା ସୋରିଷ ତେଲ, କଞ୍ଚା ପିଆଜ, ଲଙ୍କା, ଧନିଆ ପତ୍ର ଦେଇକିରି ବି କରିପାରିବେ। ମୁଁ କିନ୍ତୁ ଆଜି ଏଟାକୁ ଭାଜିକିରି କରୁଛି, ଆ ଦେହରେ ବଡ଼ି ୟୁଜ୍ କରିବି। ସୋ ଏଇ ଭର୍ତ୍ତାଟା ମୋର ବହୁତ ଫେଭରାଇଟ୍। ଦେଖନ୍ତୁ, ହାଲକା ଭାଜିବା, ଏକଦମ ଲାଲ ଲାଲ କରି ଭାଜିବା ଦରକାର ନାହିଁ। ବର୍ତ୍ତମାନ ପିଆଜ ହରିକା ସବୁ ଭଜା ହେଇଗଲା। ତା ଦେହରେ ଯେଉଁ ଭର୍ତ୍ତାଟା ଆମେ କରିକିରି ରଖିଛେ, ସେଇଟାକୁ ଆଡ଼୍ କରିକିରି ଏଇଟାକୁ ସେ ଭର୍ତ୍ତା ଦେହରେ ଟିକେ ପାଣି ଅଂଶ ଥାଏ। ସେ ପାଣି ଅଂଶଟା ଆପଣ ଯେତେବେଳେ ଏଇ ଯେଉଁ ପିଆଜ ସହିତ ଭଲ ଭାବରେ ଭାଜି ଦେଉଛନ୍ତି, ସେ ଜିନିଷଟା ପଳାଏ ଭର୍ତ୍ତା ଦେହରୁ। ସେଥିପାଇଁ ସେଇଟା ବହୁତ ଟେଷ୍ଟି ଲାଗେ ଏବଂ ଭର୍ତ୍ତାରେ ତାର ଗୋଟେ ଭଲ ଫ୍ଲେଭର୍ ଆସିଯାଏ। ମୁଁ ସବୁବେଳେ ମାନେ ବାଇଗଣ ଭର୍ତ୍ତା ଦେହରେ ଟମାଟୋ ୟୁଜ୍ କରେ ଏବଂ ଟିକେ ଆଳୁ ଦେଇଦିଏ। ସୋ ତିନିଟା ଯାକର କମ୍ବିନେସନ୍ କେବେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଏତେ ଟେଷ୍ଟି ଲାଗିବ। ଭାତ, ଡାଲି, ବାଇଗଣ, ଏଇ ଯେଉଁ ବାଇଗଣ ଆଳୁ ଟମାଟର ଭର୍ତ୍ତା, ପାପଡ଼, ସାଲାଡ଼, ଭାତ ଉପରେ ଟିକେ ଘିଅ ଦେଇଦେବେ, ବହୁତ ଟେଷ୍ଟି, ବହୁତ ୟମି ଲାଗେ। ସୋ ବର୍ତ୍ତମାନ ଭର୍ତ୍ତା ଆମର ରେଡ଼ି ହେଇଯିବା ଉପରେ। ମୁଁ ଯେମିତି କହିଲି ଯେ ମୁଁ ଆ ଦେହରେ ବଡ଼ି ୟୁଜ୍ କରିବି। ମୁଁ ବଡ଼ିଟାକୁ ଆଗୁଆ ତେଲରେ ଭାଜିକିରି ଥଣ୍ଡା କରିକିରି ଗୋଟେ ଡବାରେ ସବୁବେଳେ ରଖିଥାଏ ୟୁଜ୍ କରିବା ପାଇଁ, ଚଟାପଟ ୟୁଜ୍ କରିବି ବୋଲି। ସୋ ବର୍ତ୍ତମାନ ଦେଖନ୍ତୁ, ମୁଁ ବଡ଼ି ଗୁଡ଼ା ଭାଙ୍ଗି ଦେଇଥିଲି, ଭର୍ତ୍ତା ଦେହରେ ବଡ଼ିଟା ପକାଇଦେଲି। ବର୍ତ୍ତମାନ ଆମେ ଭର୍ତ୍ତା ସହିତ ଏଇ ବଡ଼ି ଭଜାଟାକୁ ଭଲ ଭାବରେ ମାନେ ମିକ୍ସ କରିଦେବା। ମିକ୍ସ କରିକିରି ଆଉ 1-2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭାଜିବା।
ତାପରେ ଆମର ଗରମା ଗରମ ଭର୍ତ୍ତା ତିଆରି ହେଇଯିବ। ସବୁବେଳେ ଭର୍ତ୍ତାରେ ଲାଇକ୍ ବଡ଼ିଟା ଦେବେ, ଦେଖିବେ ବହୁତ ଭଲ ଲାଗେ। ସବୁ ଭର୍ତ୍ତାରେ ନୁହେଁ, ବଟ୍ ଏଇ ଆଳୁ ବାଇଗଣ ଟମାଟୋ ଭର୍ତ୍ତାରେ ବଡ଼ିଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି କେବେ ବଡ଼ି ୟୁଜ୍ କରିନଥିବେ, ଗୋଟେ ଥର ଏଇ ଭିଡ଼ିଓଟା ଦେଖିବା ପରେ ଗୋଟେ ଥର ବଡ଼ି ୟୁଜ୍ କରିକି ଦେଖନ୍ତୁ। ଏଇଟା ବହୁତ ନିଆରା, ବହୁତ ଅଲଗା ଲାଗିବ ଆଉ ଆପଣମାନେ ଥରୋଲି ଏଇ ଭର୍ତ୍ତାଟାକୁ ଏନ୍ଜୟ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଆଣିବି ଆମର ଏଣ୍ଟ୍ରି we, main gate, ମାନେ ଆମର ଯେଉଁ ମେନ୍ ଡୋର୍ ଅଛି। ମେନ୍ ଡୋର୍ରେ ଗୋଟେ ତ ଆପଣ ଦେଖିଛନ୍ତି, ମୁଁ ଗୋଟେ ହ୍ୟାଙ୍ଗିଂ ଗୋଟେ ଛୋଟ ବୋର୍ଡ଼ ଲଗେଇଛି। ସୋ ମୁଁ ଏଇଭଳି ଭାବରେ ସୁ ଷ୍ଟାଣ୍ଡଟା ଆଉ ପ୍ଲାଣ୍ଟ ଷ୍ଟାଣ୍ଡଟାକୁ ସାଇଡ଼୍ ବାଇ ସାଇଡ଼୍ ରଖିଲି। ଏଇଟା ଆଗରୁ ଆରପଟ କାନ୍ଥରେ ରଖା ହେଇଥିଲା। ସୋ ଦେଖନ୍ତୁ, ଏତେ ବୁଦ୍ଧଙ୍କର ଏଇ ସୁନ୍ଦର ମୂର୍ତ୍ତିଟା ମୁଁ ଏଇଠି ରଖିଛି। ଆଉ ଦୁଇପଟ ସାଇଡ଼୍ରେ ଦେଖିବେ ମାନେ ପ୍ଲାଣ୍ଟସ୍ ଅଛି ଏବଂ ତଳେ ଦୁଇପଟ ସାଇଡ଼୍ରେ ମୁଁ ରଖିଛି ଦୁଇଟା ଏଲିଫାଣ୍ଟ। ଏ ସୁନ୍ଦର ପେଣ୍ଟିଂଟା ଆମ ଏଣ୍ଟ୍ରି ୱେର ମାନେ ଡେକର, ଏଣ୍ଟ୍ରି ୱେର ଡେକରଟାକୁ ଦ୍ୱିଗୁଣା କରେଇ ଦିଏ। ଆଉ ମୋର ଫେଭରାଇଟ୍ ହେଉଛି ଏଇ ଯେଉଁ ପଟ୍ରେ ମୁଁ ରଖିଛି, ଯେଉଁ ଡ୍ରାଇ ଷ୍ଟିକ୍ସର ଆରେଞ୍ଜମେଣ୍ଟ ଯେଉଁ କରିଛି। ଯେକୌଣସି ଜାଗାକୁ ଆପଣ ଟିକେ ଗ୍ରୀନ୍ ପ୍ଲାଣ୍ଟରେ ସଜେଇବେ ତ ବହୁତ ସୁନ୍ଦର ଲାଗେ। ଗ୍ରିନରୀ ଟା ମାନେ ଯେମିତି ଗୋଟେ ଡେକରରେ ଜାନ୍ ଆଣିଦିଏ, ମୁଁ ସେଇଟା ବିଲିଭ୍ କରେ। ଆପଣମାନେ ଯଦି ଘରେ ମାନେ ୟୁଜ୍ କରିପାରୁନାହାନ୍ତି ଲାଇଭ୍ ପ୍ଲାଣ୍ଟ, ତାହେଲେ ଆପଣ ଆର୍ଟିଫିସିଆଲ ପ୍ଲାଣ୍ଟସ୍ ବି ୟୁଜ୍ କରିପାରିବେ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଟଲ୍ ଷ୍ଟାଣ୍ଡଟା ଆମ ମେନ୍ ଡୋର୍ର ଅପୋଜିଟ୍ରେ ରଖାହେଇଛି, ଏଠି ମୁଁ ବହୁତ ଗୁଡ଼ିଏ ଆର୍ଟିଫାକ୍ଟସ୍ ରଖିଛି। ଏଇଟାକୁ ଟିକେ ରିଅର୍ଗାନାଇଜ୍ କରିଦେଇଛି, ଆପଣମାନେ ଯେମିତି ଦେଖିଲେ। ସୋ ଏଇ ରିଅର୍ଗାନାଇଜେସନ୍ ପରେ ଆମର ଏଣ୍ଟ୍ରି ୱେଟା ଏଇଭଳିଆ ଲାଗୁଛି। ଆପଣମାନଙ୍କୁ କ୍ୟାମେରାରେ ଦେଖେଇ ଦେଉଛି କେଉଁ ଭଳିଆ ଲାଗୁଛି। ସୁନ୍ଦର କଲରଫୁଲ୍ ଆଉ ହ୍ୱାଇଟ୍ ଆଉ ଗ୍ରୀନ୍ର କମ୍ବିନେସନ୍ ତ ସବୁଠୁ ବେଶୀ ନିଆରା। ଏଇ ସାଇଡ଼୍ରେ ମୁଁ କିଛି ଛୋଟ ଛୋଟ ପ୍ଲାଣ୍ଟ ରଖିଛି। ଏଇଟା ଗୋଟେ ଜିଜି ପ୍ଲାଣ୍ଟ, ଏଇଟା ହେଉଛି ଆଲୋଭେରା, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ, ଏମିତି ରଖିଛି। ଗୋଟେ ଯୋଡ଼େ ପଟ୍ ମୋର ଖାଲି ହେଇଯାଇଛି, ପ୍ଲାଣ୍ଟ ସେଥିରେ ନାହିଁ। ମୁଁ ବହୁତ ଜଲ୍ଦି ତା ଭିତରେ ମାନେ ପ୍ଲାଣ୍ଟସ୍ ଲଗେଇବି ନର୍ସରୀ ଯାଇକରି। ଏଇ ଦେଖନ୍ତୁ, ଆଲୋଭେରା ପ୍ଲାଣ୍ଟ ମୋ ପାଖରେ ବହୁତ ହେଇଯାଇଛି। କେହି ଜଣେ ଫୋପାଡ଼ି ଦେଇଥିଲେ ପ୍ଲାଣ୍ଟ, ମୁଁ ତାକୁ ଆଣିକିରି ଆମ ଘରେ ଲଗେଇଛି। ସୋ ଆମ ଘରର ଏଣ୍ଟ୍ରି ୱେର ଡେକରଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ
ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। କାଲି ମୁଁ ଯେଉଁ କିଚେନରେ ରାନ୍ଧୁଥିଲି, ସେତେବେଳେ ଆପଣମାନଙ୍କ ପାଇଁ କିଛି କ୍ଲିପ୍ସ ନେଇଥିଲି। ତାପରେ ଆଉ ମୋତେ ଟାଇମ୍ ହେଇନି। ସୋ ମୁଁ କାଲି ଟିକେ ବିଜି ହେଇଗଲି। ସୋ ଇଭିନିଂରେ ତଳକୁ ଯାଇଥିଲି ୱାକ୍ କରିବାକୁ, କିନ୍ତୁ ଆଉ ଗୋଟେ ଫ୍ରେଣ୍ଡ ସହିତ ୱାକ୍ କରୁଥିଲି, ତେଣୁ ଆପଣମାନଙ୍କ ପାଇଁ ତଳେ ବି କିଛି ସୁଟ୍ କରିନି। ସୋ ଏମିତି ହେଇକିରି କାଲି ଦିନଟା ପଳେଇଲା। ତ ଆଜି ବି କିଛି ମାନେ ସେମିତି କିଛି କରିବାର ନାହିଁ, ବଟ୍ ମୁଁ ଟିକେ ଯାଉଛି ବାହାରକୁ, ମୋର ଟିକେ ବାହାରେ କାମ ଅଛି। ସୋ ଯଦି ସୁବିଧା ହେବ ତାହେଲେ ବାହାରେ ମୁଁ ଯାଉଛି ନେକ୍ସସ୍ କୋରମଙ୍ଗଲା ମଲ୍କୁ। ସେଠି ମୋର ଟିକେ କାମ ଅଛି, ଯେମିତି କହିଲି ଆପଣଙ୍କୁ। ଯଦି ସୁବିଧା ହେବ, ମଲ୍ର ଗୋଟେ ଯୋଡ଼େ କ୍ଲିପ୍ ଆପଣଙ୍କୁ ଦେଖେଇବି, ଦେଖିବି କ'ଣ କ'ଣ ସବୁ ମଲ୍ରେ ହେଉଛି। ସୋ ହଁ, ଆପଣମାନେ ମୋ ସହିତ ବନେଇ ରୁହନ୍ତୁ। ଯଦି କିଛି ନ ଦେଖେଇ ପାରିବି, ତାହେଲେ ଘରକୁ ଆସିକି ପୁଣି କଥା ହେବା।
ଏବେ ମୁଁ ବାହାରିଗଲି, ଗାଡ଼ିରେ ବସି ସାରିଲିଣି ବା ଯାଉଛି ନେକ୍ସସ୍ କୋରମଙ୍ଗଲା ଯେଉଁ ମଲ୍ଟା, ସେଇଟା ଆମ ଘରଠୁ 3.64 to 3.8 kilometers। ଯିବା ପାଇଁ ଆକ୍ଚୁଆଲି 15 ମିନିଟ୍ସ ଲାଗିବା କଥା, କିନ୍ତୁ ଏତେ ମାନେ ରାସ୍ତା କ୍ରାଉଡ଼େଡ଼ ଥାଏ ଯେ ବହୁତ ସମୟ ଲାଗିଯାଏ। ସୋ କ'ଣ କରିବା, ଯାଇକରି ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ସବୁ ଫ୍ଲି ମାର୍କେଟ ଲାଗିଛି। ଦୋହରା, ସରି, ଶାଢ଼ୀଜ୍ ଅଛି, କିଛି ଚପଲ୍ସ ଅଛି, କିଛି ଯେଉଁ ମାନେ ଜଙ୍କ ଜୁଏଲାରୀ ଅଛି, ବହୁତ କିଛି ଜିନିଷ ଅଛି। ସୋ ମୋର ଏଗୁଡ଼ାକ କିଛି ଆଜି କିଣିବାର ନାହିଁ। ମୁଁ ଟିକେ ଯାଉଛି ଫାର୍ଷ୍ଟ ଫ୍ଲୋର୍ ମିଆଁ କଲେକ୍ସନକୁ। ଯାଇକିରି ସେଠି କ'ଣ କରିବି, ଆପଣମାନଙ୍କୁ ସାଙ୍ଗରେ ନେଇକରି ଯିବି ଆଉ ଦେଖେଇବି। ମୋର ଟିକେ ଇଚ୍ଛା ଅଛି ୱେଷ୍ଟ ସାଇଡ଼୍ ଯିବା ପାଇଁ, କିନ୍ତୁ ଟାଇମ୍ ହେବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଠି ଲେଖା ହେଇଛି "Welcome to Nexus Koramangala." ଏଇଟା ଆମ ଘର ପାଖର ମଲ୍, ମାନେ ସବୁଠୁ ପାଖରେ ଆମ ଘରଠାରୁ। ସୋ ଯିବା, ଚାଲନ୍ତୁ ଉପରକୁ ଯିବା, ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଫାର୍ଷ୍ଟ ଫ୍ଲୋର୍ର କାମ ସାରିବା ପରେ ଯଦି ମୋ ପାଖରେ ଟାଇମ୍ ଥିବ, ତାହେଲେ ମୁଁ ଆପଣମାନଙ୍କୁ ନେଇକରି ଆସିବି ୱେଷ୍ଟ ସାଇଡ଼୍। ଯଦି ଟାଇମ୍ ନହେବ, ତାହେଲେ ଆପଣମାନଙ୍କୁ ଆଜି ଦେଖେଇବି ମିଆଁ କଲେକ୍ସନରେ କ'ଣ କ'ଣ ସବୁ ଅଛି। ଆଉ ମିଆଁ କଲେକ୍ସନ୍ ଯେମିତି ଆପଣମାନେ ଜାଣିଛନ୍ତି, ମୋର ଫେଭରାଇଟ୍। ଆପଣମାନଙ୍କ ଭିତରୁ କିଏ କିଏ ମିଆଁ କଲେକ୍ସନରୁ ଜିନିଷ କିଣିଛନ୍ତି, କ'ଣ ଏକ୍ସପିରିଏନ୍ସ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ବ୍ରେସଲେଟ୍ରୁ ଷ୍ଟାର୍ଟ କରିବା ମିଆଁ କଲେକ୍ସନର। ଆପଣମାନେ ଯେମିତି ଜାଣିଛନ୍ତି ଯେ ନେକ୍ସସ୍ କୋରମଙ୍ଗଲାରେ ମିଆଁ କଲେକ୍ସନର ଷ୍ଟୋର୍ ଅଛି। ଏଇଟା ହେଉଛି ତାନିସ୍କ ଗ୍ରୁପ୍ର। ଯେମିତି କ୍ୟାରଟ୍ ଲେନ୍ ହେଉଛି ତାନିସ୍କ ଗ୍ରୁପ୍ର, ମିଆଁ ବି ହେଉଛି ତାନିସ୍କ ଗ୍ରୁପ୍ର। ମୋର ମିଆଁ କଲେକ୍ସନର ବହୁତ ଗୁଡ଼ିଏ ଜୁଏଲାରୀ ଅଛି। ଏଇଟା ଲାଇଟ୍ ୱେଟ୍, ରିଜନେବଲି ପ୍ରାଇସ୍ଡ।
ଜୁଏଲାରିଜ୍। ବଟ୍ ଏଠି ଏମାନେ ଏତେ ଭେରାଇଟି ଏବଂ ଏତେ ଡିଜାଇନ୍ ରଖିଥାନ୍ତି ଯେ ମାନେ ଆପଣଙ୍କୁ ମନ ଖୁସି ହେଇଯିବ। ଏଗୁଡ଼ାକ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଇୟର୍ ରିଙ୍ଗ ଆଉ ପେଣ୍ଡାଣ୍ଟର ଯେଉଁ ସେଟ୍ ଗୁଡ଼ାକ। ଏଠି କିଛି ଇୟର୍ ରିଙ୍ଗ ବି ଅଛି। ପ୍ରତ୍ୟେକଟା ଡିଜାଇନ୍ ୟୁନିକ୍, ପ୍ରତ୍ୟେକଟା ଡିଜାଇନ୍ ବହୁତ ସୁନ୍ଦର। ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ, ବଟ୍ ମୋତେ ବହୁତ ଭଲ ଲାଗେ ଏବଂ ଏ ଷ୍ଟୋରର ଯିଏ ମ୍ୟାନେଜର, ସିଏ ମୋର ବହୁତ କ୍ଲୋଜ୍, କାରଣ ମୁଁ ବହୁତ ଫ୍ରିକ୍ୱେଣ୍ଟଲି ଏଠୁ କିଣେ। ସେଥିପାଇଁ ଯାହା ଯାହା ନୂଆ ନୂଆ ଡିଜାଇନ୍ ଆସେ, ସିଏ ମୋତେ ଇନଫର୍ମ କରେ। ମୁଁ ଆଜି ତାଠୁ ପରମିସନ୍ ନେଇକରି ଆପଣମାନଙ୍କ ସହିତ ଏ ଜୁଏଲାରୀ ଗୁଡ଼ାକ ସେୟାର କରୁଛି। ଦେଖନ୍ତୁ, ଇୟରିଂର କଲେକ୍ସନ୍ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଦେଖି ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଷ୍ଟୋର୍ କଭର୍ କରିବା ପାଇଁ, ଯାହା ଯାହା ଡିଜାଇନ୍ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣ ସ୍କ୍ରିନସଟ୍ ନେଇକରି ଯଦି ଆ ଭିତରୁ କୌଣସି ଜିନିଷ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଷ୍ଟୋରରେ ଯାଇକରି ଆପଣ ଚେକ୍ କରିପାରିବେ। କରିଲେ ଆପଣମାନଙ୍କୁ ଡିଜାଇନ୍ ମିଳିଯିବ। ଦେଖନ୍ତୁ, ଚେନ୍ ଗୁଡ଼ା କେତେ ସୁନ୍ଦର ଅଛି ୱିଥ୍ ଇୟର ରିଙ୍ଗସ୍। ଆ ଦେହରେ not only diamond, ଆପଣ ପ୍ଲେନ୍ ଗୋଲ୍ଡର ଜୁଏଲାରୀ ବି ପାଇବେ। 18 କ୍ୟାରେଟ୍ର ଗୋଲ୍ଡ ଏବଂ 14 କ୍ୟାରେଟ୍ର ଗୋଲ୍ଡର ଜୁଏଲାରୀ ଆ ଭିତରେ ବହୁତ ଅଛି। ସୋ ଆଉ କଲର୍ଡ଼ ଷ୍ଟୋନ୍ ଜୁଏଲାରୀ ବି ଅଛି, କିନ୍ତୁ ମ୍ୟାକ୍ସିମମ୍ ଜୁଏଲାରୀ ହେଉଛି ଡାଇମଣ୍ଡର। ସୋ ମୋ ପାଖରେ ମୁଁ କାଲି ଗୋଟେ ସୁନ୍ଦର ମାନେ ଜିନିଷ କିଣିଛି, ଯେଉଁଟା ମୁଁ ପରେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ ଯଦି ସୁବିଧା ହୁଏ। ଆଜି ଯେମିତି ମୋର ଇଣ୍ଟେନସନ୍ ହେଉଛି ଆପଣମାନଙ୍କୁ ଏଠି କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି, କେତେ ସୁନ୍ଦର ଦେଖାଉଛି ସେ କଲେକ୍ସନ୍, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ମିଆ କଲେକ୍ସନ୍ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଲି ସେଇଟା ଏନଫ୍। ଲାଇକ୍ ଏଇଟା ହେଉଛି ତନିଷ୍କ ଗ୍ରୁପ୍ର। ପ୍ରତି ତନିଷ୍କ ଆଉଟଲେଟ୍ରେ ଆପଣ ମିଆ କଲେକ୍ସନ୍ର ଜିନିଷ ବି ପାଇଯିବେ। ଏଇ ଫ୍ଲୋରରେ ନେକ୍ସସ୍ କୋରମଙ୍ଗଲାର କ୍ୟାରଟ୍ ଲେନ୍ ବି ଅଛି, କିନ୍ତୁ ମୋତେ ସମହାଓ କ୍ୟାରଟ୍ ଲେନ୍ର କଲେକ୍ସନ୍ ଏତେଟା ଖାସ୍ ଲାଗେନି କମ୍ପେୟାର ଟୁ ମିଆ କଲେକ୍ସନ୍। ତ ସେଥିପାଇଁ ମିଆ କଲେକ୍ସନ୍ ହେଉଛି ମୋର ଫେଭରାଇଟ୍। ଏଠି ଆପଣଙ୍କର ଯେମିତି ବର୍ତ୍ତମାନ ଦେଖାଉଛି ପେଣ୍ଡାଣ୍ଟ ଆଉ ଇୟରିଂର ସେଟ୍, ନେକଲେସ୍ ଆଉ ଆପଣଙ୍କର ଯେଉଁ ମଙ୍ଗଳସୂତ୍ର, ବ୍ରେସଲେଟ୍, ମଙ୍ଗଳସୂତ୍ର ଯେଉଁ ନର୍ମାଲି ଆମେ ୟୁଜ୍ କରେ ସେଗୁଡ଼ାକ ସବୁ କିଛି ଅଛି। ଆପଣମାନଙ୍କର ଯାହା ଦରକାର, ଆପଣ ସେଠିକି ଯାଇକରି ଯଦି ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ମିଳିଯିବ। ବହୁତ ରିଜନେବଲ୍, ବହୁତ ରିଜନେବଲ୍ ନହେଲେ ବି ମାନେ ଏଠି ଲାଇଟ୍ ୱେଟ୍ ଜୁଏଲାରୀ ଯେହେତୁ କମ୍ପାରେଟିଭଲି ଆର ଇଏ ଲୋଅର୍ ପ୍ରାଇସ୍ଡ। ସୋ ଆପଣମାନେ ଇୟର୍ ରିଙ୍ଗ ବୋଧେ ଷ୍ଟାର୍ଟିଂ 20,000, 22,000ରୁ ପାଇଯିବେ। ଡାଇମଣ୍ଡର ଛୋଟ ଛୋଟ ଇୟର୍ ଷ୍ଟଡ୍ସ, ସେଥିରୁ ଆପଣଙ୍କର ପ୍ରାୟ ମାନେ ବହୁତ ଅଧିକା ପର୍ଯ୍ୟନ୍ତ ମାର୍ଜିନ୍ ପର୍ଯ୍ୟନ୍ତ ଆପଣ ପାଇବେ। ଦେଖନ୍ତୁ, ଏଇ ଯେଉଁ କଲେକ୍ସନ୍ ଗୁଡ଼ାକ, ଏଥିରେ 10% ଡିସକାଉଣ୍ଟ ଅଛି। ଏଇଠି ରାଇଟ୍ ସାଇଡ଼୍ରେ ଯେଉଁ ନେକଲେସ୍ଟା ଦେଖିଲେ, ଏଇଟା କିନ୍ତୁ ବହୁତ କଷ୍ଟଲି। ଏଇଟା ମୋର ୱାନ୍ ଅଫ୍ the favourite. ମୋର ଟାର୍ଗେଟ୍ ଅଛି ଯେ ମୁଁ ସେଇଟା କିଣିବି ବୋଲି। ତ ଏଠି ସବୁ ବହୁତ ଡିଲ୍ ଚାଲିଥାଏ, ବହୁତ ଡିସକାଉଣ୍ଟ ଚାଲିଥାଏ। ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ବା ଯେଉଁ ବର୍ଥଡ଼େରେ ବି ଭଲ ମାନେ ଡିସକାଉଣ୍ଟ ଏମାନେ ଦିଅନ୍ତି। ଏବେ ମୋର ସୁଟ୍ ସରିଗଲା, ମୋର ଯାହା କାମ ଥିଲା ସରିଗଲା ମିଆ କଲେକ୍ସନରୁ। ଏବେ ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି। କହିଦେଇଛି ଅଶ୍ୱତକୁ ଗାଡ଼ି ନେଇ ଆସିବା ପାଇଁ ଏକ୍ଜିଟ୍ ପଏଣ୍ଟକୁ। ଏବେ ମୁଁ ଫେରିଯିବି, କାରଣ ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ମୁଁ ଘରକୁ ଯାଇକରି ଲଞ୍ଚ ଖାଇବି। ତେଣୁ ଆଜି ଆଉ ଆମର ୱେଷ୍ଟ ସାଇଡ଼୍ ଭିଜିଟ୍ଟା ହେଇପାରିବନି। ମୁଁ ଆପଣମାନଙ୍କୁ ମଲ୍ଟା ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଏବେ ଟାଇମ୍ ହେଇଛି 12:30। ମୋତେ ଘରେ ପହଞ୍ଚିବା ପାଇଁ 15ରୁ 20 ମିନିଟ୍ସ ଲାଗିବ। ବଟ୍ ମଲ୍ଟା ଏତେ ଭଲ ଲାଗୁଛି। ଆଜି ୱିକ୍ ଡେ ନା, ତ ବେଶୀ ଭିଡ଼ ନାହିଁ। ସୋ ମଲ୍ଟାର କିଛି କିଛି କ୍ଲିପ୍ସ ନେଇକରି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଯେଉଁ ମିଆ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ନିଶ୍ଚିତ ଏସବୁ ଜୁଏଲାରୀ ବହୁତ ପସନ୍ଦ ଆସିଥିବ ବୋଲି ମୋର ଆଶା ଓ ବିଶ୍ୱାସ।
ହ୍ୟାଲୋ ଫ୍ରେଣ୍ଡସ୍, welcome back. ଯେଉଁ କାମ ପାଇଁ ଆସିଥିଲି ମୁଁ ମଲ୍କୁ, ମୋର ହେଇଗଲା। ଏବେ ମୁଁ ରିଟର୍ନ ଯାଉଛି ଘରକୁ। ସୋ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ୟାର କଲେକ୍ସନ୍ ଭିଡ଼ିଓ, ଯେଉଁ ଷ୍ଟୋରର କଲେକ୍ସନ୍ ଭିଡ଼ିଓ ଆସିବ। ଆପଣମାନେ ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଉ ଆପଣମାନେ ସେଟାକୁ ଦେଖିବେ, କେମିତି କଲେକ୍ସନ୍ ଅଛି। ଆମେମାନେ ସମସ୍ତେ ଲେଡ଼ିଜ୍ ମାନେ ତ ପୁରା ଜୁଏଲାରୀ ପ୍ରିୟ। ସୋ କେମିତି ଲାଗିଲା ଆପଣଙ୍କୁ କଲେକ୍ସନ୍, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।